କଟକ ଜିଲ୍ଲା କିଶନନଗର ଗ୍ରାମ ପଞ୍ଚାୟତର ଐତିହାସିକ ରଥଯାତ୍ରା ପାଳନ ହୋଇଯାଇଛି। ମହାପ୍ରଭୁ ମାଉସୀ ମା ମନ୍ଦିରରୁ ଯଥା ବିଧିବିଧାନ ଅନୁସାରେ ନିଜ ଘରକୁ ବାହୁଡ଼ି ଆସିଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ଏବଂ ରାଜାଙ୍କ ଛେରା ପହଁରା ସହିତ କିଶୋରନଗର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରିବେଶ ସୃଷ୍ଟି ହୋଇଥିଲା। ମାଉସୀ ମା ମନ୍ଦିରର ବଂଶଧରମାନଙ୍କଠାରୁ ମହାପ୍ରଭୁଙ୍କ ବାହୁଡ଼ାକୁ ନେଇ କିଛି ହସ ଲୁହଭରା ବାର୍ତ୍ତା ଆସନ୍ତୁ ଶୁଣିବା।
ମୋ ନାଁ ଗୀତା ମଣ୍ଡଳ।
କେମିତି ଆଜି ଅନୁଭବ କରୁଛନ୍ତି? ଆଜି ଗୋସାଇଁ ଆଜି ଫେରି ଯାଉଛନ୍ତି ବାହୁଡ଼ା ଯାତ୍ରାରେ, ଆପଣ କେମିତି ଅନୁଭବ?
ଖୁସିର ଦିନରେ ବି ଆଜି ଦୁଃଖ ଲାଗୁଛି, କାହିଁକି ନା ଠାକୁର ଆଜି ଆମ ଘରୁ ଚାଲି ଯାଉଛନ୍ତି। ଗୁଣ୍ଡିଚା ଦିନ ଆସନ୍ତି, କେତେ ଖୁସି ଲାଗେ, କିନ୍ତୁ ଆଜି ଯୋଉ ଚାଲି ଯାଉଛନ୍ତି ବହୁତ ଦୁଃଖ ଲାଗୁଛି, ସହି ହଉନି। ଠାକୁର ଏତେ ଦିନ ରହିଲା ପରେ ପଳେଇ ଯାଉଛନ୍ତି। ତାଙ୍କର କୃପା ହଉ, ଆମ ପିଲାମାନେ ଯେମିତି ଏହି ପରମ୍ପରାକୁ ବଜାଇ ରଖିବେ, ଏତିକି ଠାକୁରଙ୍କ ପାଖରେ ଆମର ମିନତି। ସମସ୍ତଙ୍କୁ ମିଳିମିଶି କେମିତି ସମସ୍ତେ ଚଳିବେ, ସାଇ ପଡିଶା ଭାଇ ସମସ୍ତେ ମିଶିକିରି ଚଳି, ଏଇ ଯୋଉ ଆମର ଠାକୁର ଆସୁଛନ୍ତି, ସମସ୍ତଙ୍କୁ କେମିତି ମିଶିକିରି ଏଇ ଯୋଉ ଫଙ୍କସନଟି ହଉଛି, ସମସ୍ତେ ନ ମିଶିଲେ ହବ ନାହିଁ। ଇଏ ଜଣଙ୍କର କାମ ନୁହଁ, ଭାଇ ହେଲେ ବି ପୁଣି ସାଇ ପଡିଶା ବି ଅଛନ୍ତି, ସମସ୍ତେ ମିଶିଲେ ଗୋଟାଏ କାମ। ତାପରେ ତାଙ୍କର କୃପା ହେଲେ ହବ, ତାଙ୍କ ବିନା କୃପାରେ କିଛି ହବ ନାହିଁ।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ହଁ, ଏଇ ତ ଆମେ ଏଠିକି
କେତେ ଗର୍ବ ଅନୁଭବ କରୁଛନ୍ତି? ଘର ମାଉସୀ ଘର ପାଖକୁ ମାଉସୀ ମନ୍ଦିରକୁ ଏବେ ରାଜା ଆସିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ତାପରେ ଆମେ ଏଠିକି ବୋହୂ ହେଇ ଆସିଛୁ, ଏମିତି ଘର ଗୋଟେ ଯୋଉଠି ମାନେ ଠାକୁରଙ୍କୁ ଆମେ ଦର୍ଶନ କରିପାରୁଛୁ। ବର୍ଷକୁ ଥରେ ଠାକୁର ଆସୁଛନ୍ତି, ଆମେ ତାଙ୍କର ଯେତିକି ଆମର କ୍ଷମତା ସେବା, ଆମେ ତ କିଛି କରିପାରିବୁନି, ଆମ ହାତରେ କିଛି ନାହିଁ। ତାଙ୍କର ଇଚ୍ଛା ନହେଲେ ଆମେ କିଛି କରିପାରିବୁନି। ତାଙ୍କର ଇଚ୍ଛା, ତାଙ୍କର କୃପା ହିଁ ସବୁ କିଛି। ତେଣୁ ଆମେ ବହୁତ ଖୁସି ହେଇଥିଲୁ ଠାକୁର ଆସିଥିଲେ, ଆମ ପିଲାମାନେ ବହୁତ ଖୁସି ହେଇଥିଲେ, ଆମ ସାହି ପଡିଶା ସମସ୍ତେ ମିଳିମିଶିକିରି କେମିତି ଏ ଆୟୋଜନ ହବ। ଠାକୁର ଆଜି ବିଦା ହଉଛନ୍ତି, କିନ୍ତୁ ଆଖିରେ ବହୁତ ଲୁହ, ଧୈର୍ଯ୍ୟ ଧରି ହଉନାହିଁ। ସେ ଏତେ ଦିନ ରହିଲା ପରେ ଆଜି ପଳେଇ ଯିବେ, ବହୁତ ଦୁଃଖ ଲାଗୁଛି।
କିଛି ଆପଣଙ୍କ ଅନୁଭବ ଅଛି, ମନେ ଅଛି ବୁଢ଼ାବାବା ଗୋସାଇଙ୍କର କିଛି ଆପଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ଅଛି। ଠାକୁର ବହୁତ ମାନେ ତାଙ୍କର ଇଚ୍ଛା, ତାଙ୍କର କୃପା, ସେ ବହୁତ ଆମକୁ ମାନେ ଆମେ ସେଗୁଡା ଏଠି କହିପାରିବୁନି, ଯାହାକି ଆମ ଭିତରେ ଅଛି ତାଙ୍କ ଆଶୀର୍ବାଦରୁ ସେଇଟା ଆମେ ଏଠି କହିପାରିବୁନି।
ଶେଷରେ ଆଜିର ପବିତ୍ର ଦିନରେ ଆପଣ କଣ ସମାଜକୁ କଣ ଗୋଟେ ବାର୍ତ୍ତା ଦେବାକୁ ଚାହିଁବେ?
ସମାଜକୁ ଏଇଆ କହିବି ଯେ ଯେତେ ଯାହା କଲେ ବି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆମ ଗାଁ ଠାକୁର ଇଏ, ଆମ ଗାଁ ଠାକୁର ଯେତେବେଳେ ମାନେ ଏଇ ସବୁ ଫଙ୍କସନ ହେବେ, ସମସ୍ତେ କେମିତି ମିଳିମିଶିକିରି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ, ଏତିକି ସମସ୍ତଙ୍କୁ ଗୁହାରି ଓ ଠାକୁରଙ୍କ ପାଖରେ ନିବେଦନ।
ସୁନୀଲ କୁମାର ମଣ୍ଡଳ, ପିତାଙ୍କ ଉତ୍ତମ ଚରଣ ମଣ୍ଡଳ।
ଧୀରେ ଧୀରେ ଲୋପ ପାଇ ବସିଲାଣି। ରାଜା ଅଛନ୍ତି, ଆପଣଙ୍କ ଘରେ ମାଉସୀ ମନ୍ଦିର ଆପଣ ମାନି ଚାଲିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବଡ଼ ଖୁସି ଲାଗୁଛି। ଆମର ପରମ୍ପରା ବାପ ଅଜା ଅମଳରୁ ଆମ ମାଉସୀ ମା ଘରେ ଏଇ ରହିଛି। ଆଉ ରଥ ସବୁବେଳେ ଆସନ୍ତି, ଆଉ ପହଣ୍ଡି ଆସନ୍ତି, ଘରେ ରହନ୍ତି, ଅନ୍ନ ଭୋଗ ହୁଏ, ଗ୍ରାମବାସୀ ମାନେ ଖାଆନ୍ତି, ଆଉ ପହଣ୍ଡି କରି ରଥରେ ବିଜେ କରି ଯାଆନ୍ତି। ଆଉ ବଡ଼ ଖୁସି ଲାଗେ ବହୁତ।
ଆଜି ଭଳିଆ ଦିନରେ
ପୋଡ଼ ପିଠା ହୁଏ, ପୋଡ଼ ପିଠା ହୁଏ, ଅନ୍ୟାନ୍ୟ ଭୋଗ ସାମଗ୍ରୀ ହୁଏ, ଲୋକମାନେ ଖାଆନ୍ତି, ଆଉ ବହୁତ ଖୁସି ବାସି ଲାଗେ ଆମକୁ। ଆଉ
ଆପଣ କଣ ଆଶା ରଖନ୍ତି ଆପଣଙ୍କର ପରବର୍ତ୍ତୀ ପିଢି ଏଇ ଜିନିଷଟାକୁ ଆଗକୁ ନେଇଯିବେ?
ଭାବୁଛି ନିଶ୍ଚୟ ଆମ ପିଲାମାନେ ଏହା କରିବେ, ନିଶ୍ଚୟ କରିବେ, ଆଉ ଛାଡ଼ିବେ।
ଆମର ସେଠି ବିଶ୍ୱାସ ଅଛି ପିଲାମାନେ କରିବେ।
ଠାକୁରଙ୍କର କିଛି ଏପରି ଆପଣଙ୍କ ପ୍ରତି ଆଶୀର୍ବାଦ ରହିଛି, ଯାହା ଆପଣ କହିବାକୁ ଚାହିଁବେ?
ହଁ, ନଥିଲେ ଆଉ
ନିଶ୍ଚୟ ଅଛି। ଠାକୁରଙ୍କର ଅଛି, ରହିବ କେମିତି? ପ୍ରତ୍ୟକ୍ଷ ଠାକୁର, ବୁଢ଼ା ହେଉଛି ପ୍ରତ୍ୟକ୍ଷ ଠାକୁର।
ବୁଢ଼ାବାବା ଗୋସାଇକି ପହଣ୍ଡି ମିଠା ଖିଆ ଠାକୁର ବୋଲି ଆପଣ କେମିତି
ଆଜ୍ଞା, ମିଠା ଭୋଗ ହୁଏ। ଠାକୁର ଆମକୁ ଆସିଲେ ମିଠା ଭୋଗ ହୁଏ।
ରସଗୋଲା ଖିଆ ଠାକୁର।
ଜୟ ଜଗନ୍ନାଥ। ମୋ ନାଁ ଗୌରାଙ୍ଗ ମଣ୍ଡଳ, ପିତା ଉତ୍ତମ ଚରଣ ମଣ୍ଡଳ।
ଆଜି ଠାକୁରଙ୍କର ବାହୁଡ଼ା ଅବସରରେ କଣ?
ମୁଁ ବାହୁଡ଼ା ଅବସରରେ ଏଇସବୁ ଜଣେଇବାକୁ ଚାହୁଁଛି ଯେ ଆମର ଅଜାଙ୍କ ଅମଳରେ ସବୁ କାର୍ଯ୍ୟ ହେଇକି ଆସୁଛି। ଆଉ ଯେଉଁଦିନ ଠାକୁର ଆସେ ଗୁଣ୍ଡିଚା ଦିନ, ସେଦିନ ବହୁତ ମନ ଉତ୍ଫୁଲ୍ଲିତ ଥାଏ। ଆମର ନୁହଁ, ଆମ ପରିବାରର ଆଉ ଏଠିକା ଲୋକମାନଙ୍କର ସମସ୍ତଙ୍କର ଆଗ୍ରହ ଥାଏ। କିନ୍ତୁ ଆଜି ଜଗନ୍ନାଥ 9 ଦିନ ପରେ ରହି ଚାଲି ଯାଉଛନ୍ତି। ଆଖିରେ ଲୁହ ଚାଲି ଆସୁଛି, ଭଲ ଲାଗୁଛି। ଜଗନ୍ନାଥ ଯେହେତୁ ଏଠି ପଳଉଛନ୍ତି, ଆମେ ଏସବୁ କରୁଛୁ। ଆମର ପିଲାମାନେ ବି ବହୁତ ଆଗ୍ରହ ସହିତ ଏସବୁ କାମ କରୁଛନ୍ତି, ବହୁତ ଭଲ ଲାଗୁଛି। ଖାଇବା ପିଇବାର ବ୍ୟବସ୍ଥା ହେଇଛି, ସମସ୍ତେ ଖାଉଛନ୍ତି, ଖୁସିରେ ଇଏ କରୁଛନ୍ତି। ଏତିକି ଦୁଃଖ ଲାଗୁଛି ଯେ ଠାକୁର ଏଠି ପଳେଇଛନ୍ତି। ବୁଢ଼ା ଭାଗବତ ଗୋସାଇ ତ ସମସ୍ତେ ଜାଣିଛନ୍ତି ତାଙ୍କର ମହିମା କ'ଣ। ଏଇଥିପାଇଁ ଚାଲିଗଲେ। ଆଉ ଆମ ଘରେ ଥିଲେ ଏତେ ବର୍ଷ ପରେ 9 ଦିନ ଆମ ଘରେ ରହୁଛନ୍ତି, ଏଠି ବହୁତ ଖୁସି ଲାଗୁଛି। କିନ୍ତୁ ଚାଲିଗଲା ପରେ ବହୁତ ଦୁଃଖ ଲାଗୁଛି।
ଆଜିକାଲି ସମୟରେ ଦେଖନ୍ତୁ, କେତେ ପୁରୁଣା ପରମ୍ପରା ଏ ଅଞ୍ଚଳ ଥିଲା, ଧୀରେ ଧୀରେ ପରମ୍ପରା ସବୁ ଲୋପ ପାଇଯାଉଛି। ଆପଣ କେମିତି ଦେଖୁଛନ୍ତି?
ପରମ୍ପରା ତ ଚାରିଆଡେ ଲୋପ ପାଇବାକୁ ବସିଲାଣି। ଠାକୁରଙ୍କ ପ୍ରତି ଲୋକଙ୍କର ଭକ୍ତିଭାବ କମି ଯାଉଛି। ଆଜିକାଲି ପିଲାମାନେ ସବୁ ମୋବାଇଲ ଆଉ ରେକର୍ଡ ଡ୍ୟାନ୍ସ ଏଇସବୁରେ ମାତୁଛନ୍ତି। ଠାକୁରଙ୍କ ପ୍ରତି ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଠାକୁରଙ୍କ ପ୍ରତି ଲୋକଙ୍କର ଆଉ ଆଗ୍ରହ ନାହିଁ। କିନ୍ତୁ ଯେହେତୁ ଏଇଟା ବାପା ମାଙ୍କର, ବାପା ଅଜା ଅମଳର ପରମ୍ପରା, ଆମେ ତାକୁ ବଜେଇ ରଖିବୁ।
ଏପରି ସମାଜକୁ ଆପଣ ଆଜିର ଦିନରେ କଣ ଉପଦେଶ ଦେବାକୁ?
ମୁଁ ଏଇ ଉପଦେଶ ଦେଉଛି ଯେ ସବୁ କରନ୍ତୁ, କିଛି ନାହିଁ, କିନ୍ତୁ ଠାକୁରଙ୍କ ପ୍ରତି ଟିକେ ବିଶ୍ୱାସ ରଖନ୍ତୁ ଏବଂ ଜଗତର ମଙ୍ଗଳ ପାଇଁ ଠାକୁରଙ୍କର ଆଶ୍ରୟ ନିଅନ୍ତୁ।
ଅଞ୍ଚଳର ପରମ୍ପରା ଅନୁସାରେ ରାଜା ଶ୍ରୀମାନ ଶୁଭେନ୍ଦୁ ସେନାପତି ନଅରରୁ ପାଲକି ଦ୍ୱାରା ମାଉସୀ ମା ମନ୍ଦିରକୁ ଆସିବା ପରେ ରାଜାଙ୍କ ଛେରା ପହଁରା ଏବଂ ରଥଟଣା ଆରମ୍ଭ ହୋଇଥାଏ।
ଅନିଲ କୁମାର ମଣ୍ଡଳ, ବାପା ଉତ୍ତମ ମଣ୍ଡଳ।
ଆଜି କେମିତି ଅନୁଭବ କରୁଛନ୍ତି? ଆଜି ଠାକୁରଙ୍କର ବାହୁଡ଼ା ଯାତ୍ରା, ଆପଣଙ୍କ ଘରେ ମାଉସୀ ମନ୍ଦିର ହେଇଥିଲା, ମାଉସୀ ମନ୍ଦିର ଠାକୁର ଆଜି ବାହୁଡ଼ି ଯାଉଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି?
ଅନୁଭବ କଣ କହୁଛି, ଭାରି ଖରାପ ଲାଗୁଛି। ଠାକୁର ଖାଲି ପଳେଇ ଯାଉଛନ୍ତି, ଭାରି ଦୁଃଖ ଲାଗୁଛି।
କଣ କିଛି କହିବାକୁ ଚାହିଁବେ? ଆପଣଙ୍କ ଉପରେ ଠାକୁରଙ୍କର କଣ ଆଶୀର୍ବାଦ, ମହିମା କିଛି ରହିଛି, କିଛି ଆପଣ କହିବାକୁ ଚାହିଁବେ?
ଯାହା ହଉ, ସେ ମୋତେ ବଞ୍ଚେଇକି ରଖିଛନ୍ତି ଆଉ ଠାକୁରେ।
କଣ ଆଜି କହିବାକୁ ଚାହୁଁଛନ୍ତି? ମନରେ କିଛି କଥା ଅଛି ଯାହାକି ଆପଣ ଜଣାଇବାକୁ ଚାହୁଁଛନ୍ତି ଠାକୁର ବିଷୟରେ? ଆପଣଙ୍କ ଘରେ ଠାକୁର 9 ଦିନ କାଳ ରହିଛନ୍ତି ଏବେ।
ମୋ ଝିଅ ଭାଇ ଖରାପ ରହୁଛି, ଖରାପ, ମୁଁ ଠାକୁରଙ୍କୁ ଜଣାଉଛି, ଶରୀରଟା ଭଲ ରହୁଛି।
ଭାଗବତ ଗୋସାଇଁ, ବୁଢ଼ାଭାଗବତ ଗୋସାଇଁ ଆମର ଏଠିକୁ ରଥରେ ଆସନ୍ତି। ଏଠି ଆମର ପରମ୍ପରା ଯେମିତି ଚାଲେ ଠାକୁରଙ୍କର, ସେମିତି ଆମେ ପାଳନ କରୁ। ଠାକୁରଙ୍କର ସେ ଯାହା ନୀତିଗତି ସବୁ ପ୍ରକାର ଆମେ ଇଏ କରି ପ୍ରତ୍ୟେକ ବର୍ଷ ଆମର ବାହୁଡ଼ା ଦିନ ପୋଡ଼ପିଠା ହୁଏ, କିଛି ନୀତି ଭୋଗ ହୁଏ, ଆଉ ଅନ୍ୟାନ୍ୟ ଫଳମୂଳ ଭୋଗ ହୁଏ। ଠାକୁରଙ୍କର ଯେମିତି ନୀତିଗତିରେ ପୂଜା ହେବା କଥା ସେମିତି ହୁଏ। ବାପା ଗଲା ପରେ ଆମେ ପାଞ୍ଚ ଭାଇ ଆମେ ଏଇ ଠାକୁରଙ୍କର ସେବା କରୁ। ଠାକୁରଙ୍କର ଯାହା ନୀତିଗତିରେ ଆମେ ପାଳନ କରୁ।
ଆଜ୍ଞା, ଆପଣ କିଛି ମନେ ଅଛି, ଆପଣଙ୍କ ବାବା ଦାଦା କହିଥିବେ କେମିତି କଣ ମାଉସୀ ମନ୍ଦିର ଆପଣଙ୍କ ଘର କି ଆପଣଙ୍କ ଠାକୁର ଯୋଉ ମନ୍ଦିର କରିଛନ୍ତି, ସେଠୁ ମାଉସୀ ମନ୍ଦିର କେମିତି କଣ ଘୋଷଣା କରାଗଲା, ଏଇଟାକୁ କେମିତି ପାଳନ କରୁଛନ୍ତି?
ଏଇଟା ଆମ ବାପା ଅଜା ଅମଳରୁ ଘୋଷଣା ଆଗରୁ କରାଯାଇଛି। ଆମେ ତ ଛୋଟ ହେଇଥିଲୁ। ତାପରେ ଆମେ ବାପା ଗଲା ପରେ ଆମେ ସେଇ ଠାକୁରଙ୍କର ଆସନ୍ତି ରଥରେ, ଆମର ମାଉସୀ ମା ଘର ଇଏ, ମାଉସୀ ମା ଘରେ ରହନ୍ତି। ତାଙ୍କର ଯାହା ନୀତିଗତି ପୂଜା ଅର୍ଚ୍ଚନା ହୁଏ। ହେଲା ପରେ ଏଠି ପ୍ରସାଦ ବି ଆମର ହୁଏ। ପ୍ରସାଦ ବି ସେବନ ଲୋକମାନେ କରନ୍ତି। ବହୁତ ଖୁସିରେ ଆନନ୍ଦରେ ଆମେ ପାଳନ କରୁ। ଗ୍ରାମବାସୀ ମାନେ ଆମର ଏଠି ଆସନ୍ତି, ବହୁତ ସମାଗମ ହୋଇ ଏଠି ଜଗନ୍ନାଥ ବୁଢ଼ାଭାଗବତ ଗୋସାଇଙ୍କୁ ପହଣ୍ଡି କରି ବିଦାୟ ଆମେ ଦଉ।
ବାହୁଡ଼ା ଯାତ୍ରାରେ ଭକ୍ତମାନଙ୍କ ମଧ୍ୟରେ ପିଲା, ବୃଦ୍ଧା, ମହିଳା, ପୁରୁଷ, ମା, ମାଉସୀ, ରାଜନେତା ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ନିଜକୁ ସାମିଲ କରିଥିଲେ। ରାମଚନ୍ଦ୍ରପୁର ଗ୍ରାମ କିଶୋରନଗର ଗ୍ରାମ ପଞ୍ଚାୟତରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।